କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପଛପଟ ପୁରୁଣାପଡ଼ା ଅଞ୍ଚଳର ତଳପଡ଼ା ନିକଟରୁ ଉତ୍ତର ବନଖଣ୍ଡ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କାର କାଠଗଣ୍ଡି ଅପଟାକୁ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଡ଼ିତ ଜଣକୁ ଗିରଫ କରାଯିବା ସହ ତଦନ୍ତ ଜାରି ରଖିଛନ୍ତି ଅଧିକାରୀ। ତେବେ ସମସ୍ତ ହିସାବ ଆକଳନ କରାଯିବା ପରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
स्टाफ इतना जरूरत नहीं है, वो कंप्लीटली आते रहेंगे। अराउंड 7, 8, 6, 7 स्टाफ भी रहता है ना। मेन है जो उठा के लेके जा रहे हैं, लेकिन वो लोग ज़्यादा होते हैं तुरंत और गाड़ी ये 407 में नहीं हो पाएगा। 407।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।